ଦେଖିବାକୁ ଯେତିକି ସୁନ୍ଦର, ଚୂନା ଲଗାଇବାରେ ବି ସେତିକି ମାହିର ଏହି ଦୁଇ ସୁନ୍ଦରୀ ଯୁବତୀ। ଦୁହେଁ ପରିବହନ ବ୍ୟବସାୟୀ ଆଳରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରୁଥିଲେ। ଢେଙ୍କାନାଳ ସମେତ ଜିଲ୍ଲାର ଏକାଧିକ କଳାକାରଖାନାରୁ ଆଇରନ୍, ଖଣିଜ ବୋଝେଇ ଟ୍ରକକୁ ନିଜ ଆୟତ୍ତକୁ ଆଣି ଲୁଟି ଚାଲିଥିଲେ ଏହି ଦୁଇ ସୁନ୍ଦରୀ। ଗୋଟିଏ ସ୍ଥାନରୁ ମାଲ ନେଇ ଅନ୍ୟ ସ୍ଥାନରେ ପହଞ୍ଚାଇବା ପୂର୍ବରୁ ମଝି ରାସ୍ତାରେ ଖାଲି କରିଦେଉଥିଲେ। ଆଉ କମ୍ପାନୀ ମାଲିକଙ୍କୁ ଜାଲ କାଗଜପତ୍ର ଦେଖାଇ ମ୍ୟାନେଜ କରୁଥିଲେ। ତାଳଚେରରେ ରହି ଚୋରା ଚାଲାଣ କାରବାରର ଜାଲ ବିଛାଇଥିଲେ ଏମାନେ। ହେଲେ ସବୁଦିନ ଚୋର ଘର ଅନ୍ଧାର ନଥାଏ।
ଯେତେବେଳେ ଆଜ୍ଞା ପହଞ୍ଚିଥିଲି, ମୋ ଭଳି ଅନେକ ଗାଡ଼ି ମାଲିକ, 15ରୁ 20 ଗାଡ଼ି ମାଲିକଙ୍କ ସାଙ୍ଗରେ ସିଏ ମଧ୍ୟ ଫ୍ରଡ଼୍ କରିଛନ୍ତି, ଯେଉଁଟାକି ମୋ ଗାଡ଼ି ଯେମିତି ନେଇକି ମୋତେ ସେ ପଇସା ଦେଇନଥିଲେ, ଏଠାରେ ସେ କ'ଣ କରିଛନ୍ତି, ମାନେ ତାଙ୍କମାନଙ୍କର ଗାଡ଼ି ନେଇକି ତାଙ୍କୁ ଗୋଟେ ଜାଗାରୁ ଗୋଟେ ଜାଗାକୁ ନେଉଥିଲେ, ଯେଉଁଟାକି ରୁଙ୍ଗଟା ମାଇନ୍ସରୁ ସେ ନେଉଥିଲେ, ମାନେ ମାଲ ନେଇକି ଯାଉଥିଲେ ପାରାଦୀପକୁ। ପାରାଦୀପ ଠାରେ ସେ ଅନଲୋଡ଼ କରିବା କଥା, କିନ୍ତୁ ବାଟରେ ସବୁ ଗାଡ଼ି ତକ ଅଟକେଇକି ବାଟରେ ମଙ୍ଗୁଳିଠାରେ ସବୁ ଗାଡ଼ି ଖାଲି କରିକି ସେ ଚୋରା ଚାଲାଣ କରିଛନ୍ତି, ଯେଉଁଟାକି ମୋତେ ସେଇ ଗାଡ଼ି ମାଲିକ ମାନେ ହିଁ ଜଣେଇଲେ କି ପ୍ରଥମେ ଯୋଗାଯୋଗ କରିକି ମାନେ ମ୍ୟାଡ଼ାମଙ୍କ ସାଙ୍ଗରେ ଚିହ୍ନା ପରିଚୟ କରାଇଥିଲେ। ତାଙ୍କ ନାଁ ହେଉଛି ବିନୟ କୁମାର ଦାସ। ପ୍ରଥମେ ତାଙ୍କୁ ବି ଆରେଷ୍ଟ କରାଯାଉ, ତଦନ୍ତ ଭିତରକୁ ନିଆଯାଉ, ତାଙ୍କଠୁ ବି ବହୁତ ତଥ୍ୟ ବାହାରିବ। ମୁଁ ବର୍ତ୍ତମାନ ସୁଦ୍ଧା ବି ନ୍ୟାୟ ପାଇନି, କିନ୍ତୁ ଢେଙ୍କାନାଳ ପୋଲିସ ଯେହେତୁ ତାଳଚେର ପୋଲିସ ଯେଉଁ ଜିନିଷଟା ଦେଢ଼ ମାସ ଧରି କରିପାରିଲେ ନାହିଁ, ଢେଙ୍କାନାଳ ପୋଲିସ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବୁଧବାର ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ପୋଲିସ ଏଫଆଇଆର୍ ପାଇ ଦୁଇ ଯୁବତୀଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଦୁଇ ଜଣ ଆଉ କେଉଁଠି କେତେ ଠକିଛନ୍ତି, ସବୁ ସାମ୍ନାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି।
ତଦନ୍ତ କଲା ପରେ ଆମକୁ ଜଣାପଡ଼ିଲା କିଛି ଲୋକ ଏଥିରେ ଇନଭଲ୍ଭ ଥିଲେ, ଗୋଟେ ସପ୍ଲାଏ ଚେନ୍ ଭଳିଆ କାମ କରିଥିଲେ। ମୁଖ୍ୟ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଓ କୋର୍ଟ ଚାଲାଣ କରିଦେଇଛୁ। ସେମାନେ ହେଉଛନ୍ତି ସନ୍ତୋଷୀ ମହାନ୍ତି ଆଉ ରଶ୍ମିତା ଜେନା। ବର୍ତ୍ତମାନ ସେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଆଗାମୀ ଦିନରେ ଆମେ ତଦନ୍ତ ଆଉ ଆଗକୁ ନେଇକି ଯିବୁ ଓ ଯଦି ଆଉ କୌଣସି ଲୋକ ଏଥିରେ ଇନଭଲ୍ଭ ଥିବେ, ତାଙ୍କୁ ବି ଆମେ ଏଇ ଇନଭେଷ୍ଟିଗେସନରେ ଆଣିବା।
ଢେଙ୍କାନାଳରୁ ଗଙ୍ଗାଧର ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।